ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। କେନ୍ଦ୍ର ସରକାର ହାୟ ହାୟ, କେନ୍ଦ୍ର ସରକାର ହାୟ ହାୟ।
ମହାସଂଘ, ଇଣ୍ଡିଆ ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ ଆଜ୍ଞା। ମୋ ନାଁ ହେଉଛି ଆଶୁତୋଷ ମିଶ୍ର, ଖୋର୍ଦ୍ଧା ବ୍ଲକର ସହ ଆଡ଼ମିନ୍ ଆଉ ମ୍ୟୁନିସିପାଲିଟିର ସମ୍ପାଦକ ଭାବରେ କାର୍ଯ୍ୟରତ ଅଛି।
ଆଜି କାହିଁକି ଆନ୍ଦୋଳନ କରିଛନ୍ତି, କ'ଣ ପାଇଁ କରିଛନ୍ତି?
ଆମର ଆଜ୍ଞା ଯେଉଁ ଆନ୍ଦୋଳନଟି ହେଇଛି, କେନ୍ଦ୍ର ସରକାର ଅମିତ ଶାହା ଯେଉଁ ନିୟମଟି ଲାଗୁ କରିଛନ୍ତି ବର୍ତ୍ତମାନ ହିଟ୍ ଆଣ୍ଡ ରନ୍, ଯେଉଁ କ୍ଷେତ୍ରରେ କି ଗୋଟେ ଡ୍ରାଇଭର ଯଦି ଆକ୍ସିଡେଣ୍ଟ ଶିକାର ହେଉଛି, ଯଦି ସେ ଜାଗା ଛାଡ଼ି ପଳେଇ ଯାଉଛି, ତାହେଲେ ତାକୁ 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜୋରିମାନା। ଆଜ୍ଞା, ଗୋଟେ ଜିନିଷ ଚିନ୍ତା କରନ୍ତୁ, ଗୋଟେ ଡ୍ରାଇଭର କେବେ ନିଜ ସ୍ୱ ଇଚ୍ଛାରେ କେବେ ଆକ୍ସିଡେଣ୍ଟ କରେନି, କିଛି ନା କିଛି ଭୁଲ ଯୋଗୁଁ ଆକ୍ସିଡେଣ୍ଟଟା ହୁଏ। ଯଦି ଆକ୍ସିଡେଣ୍ଟ ସ୍ପଟରେ ଗୋଟେ ଡ୍ରାଇଭର ରହୁଛି, ତାହେଲେ ପବ୍ଲିକ ମଧ୍ୟ ବାଡ଼େଇକି ମାରିଦେବାର ମଧ୍ୟ ବହୁତ କେସ୍ ଆମ ନଜରକୁ ଆସିଛି। କିନ୍ତୁ ବର୍ତ୍ତମାନ ଏ ଯେଉଁ କେସ୍ଟି ହେଇଛି, ତାହେଲେ ଆମେ ଗାଡ଼ି ଚଲେଇବୁ କେମିତିଆ? ଯଦି ଗାଡ଼ି ଚଲେଇବୁ, ଯଦି ଆକ୍ସିଡେଣ୍ଟ ହେଉଛି, ତାହେଲେ ଆମେ ପବ୍ଲିକ ବାଡ଼େଇ ମାରିଦେବେ। ଯଦି ଯାଉଛୁ ହାରି, ତାହେଲେ 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜୋରିମାନା, ଯେଉଁଟାକି ଡ୍ରାଇଭର ତା ନିଜ ଜୀବନ କାଳରେ କେବେ ହେଲେ 7 ଲକ୍ଷ ଟଙ୍କା ଆଜ୍ଞା ସଞ୍ଚୟ କରିପାରୁନି। ଏଇ ଦାବିକି ନେଇକି ବର୍ତ୍ତମାନ ଆମେ ରାଜରାସ୍ତା ବସିଛୁ ଶାନ୍ତିପୂର୍ଣ୍ଣ ଭାବେ, କୌଣସି କାହାକୁ ଅଟକେଉନୁ, କାହାକୁ ଇଏ କରୁନୁ। ଆମ ଷ୍ଟେରିଂ ଛାଡ଼ିକି ବର୍ତ୍ତମାନ ଆମେ ବସିଛୁ।
ଏଇଟା କେତେ ଦିନ ବସିବେ?
ଆଜ୍ଞା, ଏଇଟା ହେଉଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। କାହିଁକି ନା ଆମେ ଗାଡ଼ି ଚଲେଇ ପାରିବୁନି। ଏମିତିଆ ଯଦି ଅସମ୍ଭବ ନିୟମ ଯଦି ଆଣିବେ, ଆମେ ଚଲେଇ ପାରିବୁନି। ତେଣୁ ଅଛି ଅଲଗା କାମ ପଛେ କରିବୁ, ମୂଲ ପଛେ ଲାଗିବୁ, କିନ୍ତୁ ଗାଡ଼ି ଆଉ ଚଲେଇବୁ ନାହିଁ। ଆଉ ଓଡ଼ିଶାବାସୀକି ଏତିକି ଅନୁରୋଧ କରୁଛୁ, ଆମକୁ ସପୋର୍ଟ କରନ୍ତୁ। ଆମର ଦାବି ଯେଉଁ ଅଛି, ଆମକୁ ଯେଉଁ ଅବହେଳା ଯେଉଁ କରୁଛନ୍ତି ସରକାର ସବୁବେଳେ, ଓଡ଼ିଶାର ମେରୁଦଣ୍ଡ ହେଉଛି, ଓଡ଼ିଶାର ନୁହଁ, ସାରା ଦେଶର ମେରୁଦଣ୍ଡ ହେଉଛନ୍ତି ଡ୍ରାଇଭର। ଡ୍ରାଇଭରଙ୍କ ଯୋଗୁଁ ପ୍ରତ୍ୟେକ ଜିନିଷ ଏପଟ ସେପଟ ହେଉଛି, ଟ୍ରାନ୍ସପୋର୍ଟିଂ ହେଉଛି, ପ୍ରତ୍ୟେକ ଜିନିଷ ସୁଲଭ ଦରରେ ମାନେ ସୁବିଧାରେ ପାଇପାରୁଛନ୍ତି ଆପଣଙ୍କ ନିଜ ଏରିଆରେ। ଏଇ ଡ୍ରାଇଭରଙ୍କୁ ଯେତେବେଳେ ହେଳା କରାଯାଉଛି, ଏଥିରେ ଆମେ ଆଉ ବାଧ୍ୟତା ହେଇକି ବର୍ତ୍ତମାନ ରାଜରାସ୍ତାକୁ ଆସିଛୁ। ଏଥିରେ ଆମକୁ ସହଯୋଗ କରନ୍ତୁ, ଆମକୁ ଭୁଲ ବୁଝନ୍ତୁ।
ଓଡ଼ିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକ ସଭାପତି ସଞ୍ଜୟ ଭାଇ।
କାହିଁକି ଆଜି ଏଇ ଯୋଉ ଆନ୍ଦୋଳନ ଆରମ୍ଭ କରିଛ?
ଆମର ଯେଉଁ କେନ୍ଦ୍ର ସରକାର ଅମିତ ଶାହା ଯେଉଁ ନିୟମଟି ବାହାର କରିଛନ୍ତି, ହିଟ୍ ଆଣ୍ଡ ରନ୍ ଯେଉଁ ବାହାର କରିଛନ୍ତି, ଯେଉଁଟାକି ଆମର ଡ୍ରାଇଭର ସମାଜ ଏଟାକୁ ଗ୍ରହଣ କରିଯାଉନି। କାହିଁକି ନା ଆମର ଯେଉଁ 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଯେଉଁ ଜୋରିମାନା, ଏଇଟା ଡ୍ରାଇଭର ସମାଜ ପାଇଁ ପୁରା ନିନ୍ଦନୀୟ, ଯେଉଁଟାକି ଡ୍ରାଇଭର ସମାଜ ଏଇଟା ଗ୍ରହଣ କରୁନି। ଆମେ ରାଜ୍ୟ ସରକାରଙ୍କୁ ବି ଅନୁରୋଧ କରୁଛୁ, ରାଜ୍ୟ ସରକାର ବର୍ତ୍ତମାନ ଆମର ଯେଉଁ ଡ୍ରାଇଭର ସମାଜ ଯେଉଁ 10 ଦଫା ଦାବି ଦେଇଥିଲା, ଯେଉଁଟାକି ଆମର ଡେଥ୍ ହେଲା ପରେ ଯେଉଁ ଇନ୍ସୁରାନ୍ସଟା ଦେବା ପାଇଁ, ସେଇ ଜିନିଷ ଏପର୍ଯ୍ୟନ୍ତ ଆମକୁ ମିଳିପାରିଲା ନାହିଁ। ତେଣୁକରି ଆମେ ଅନୁରୋଧ କରୁଛୁ, ଡ୍ରାଇଭର ଯେଉଁ 10 ଦଫା ଦାବି ଦିଆଯାଇଥିଲା, ସେଇଟା ତକ ପୂରଣ କରନ୍ତୁ ରାଜ୍ୟ ସରକାର। ଆଉ କେନ୍ଦ୍ର ସରକାରକୁ ଆମେ ଅନୁରୋଧ କରୁଛୁ, ଆପଣ ଯେଉଁ ବର୍ତ୍ତମାନ ହିଟ୍ ଆଣ୍ଡ ରନ୍ ଲଗେଇଛନ୍ତି, ସେଥିପ୍ରତି ବର୍ତ୍ତମାନ ଆପଣ ତାଙ୍କ ଦାବିଟାକୁ ବର୍ତ୍ତମାନ ସେ ନେଇଯାଆନ୍ତୁ, ରିଟର୍ଣ୍ଣ ନେଇଯାଆନ୍ତୁ, ହେଲେ ଡ୍ରାଇଭର ସମାଜ ଖୁସି ରହିବ।